ଢେଙ୍କାନାଳ ଶିକ୍ଷା ବିଭାଗ ପକ୍ଷରୁ ଦେଉଳସାହିଠାରେ ଜିଲ୍ଲାର ଏକମାତ୍ର ଜନଜାତି ସଂଗ୍ରହାଳୟ କରାଯାଇଛି, ଯେଉଁଠି ଜନଜାତିମାନଙ୍କର ପୁରୁଣା ବାଦ୍ୟଯନ୍ତ୍ର, ଅସ୍ତ୍ରଶସ୍ତ୍ର, ବେଶଭୂଷା, ପାରମ୍ପରିକ ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ଉପକରଣ ମଧ୍ୟ ଦେଖିବାକୁ ମିଳୁଛି।
ମୁଣ୍ଡା ଘର, ସାନ୍ତାଳୀ ଘର, ଜୁଆଙ୍ଗ ଘର ପରି ଅବିକଳ ଘର କରାଯାଇଛି। ଆଉ ତା ସହିତ ବିଭିନ୍ନ ଜନଜାତିମାନଙ୍କ ପୁରୁଣା ବାଦ୍ୟଯନ୍ତ୍ର, ଅଳଙ୍କାର, ନିତ୍ୟ ବ୍ୟବହାର ଉପକରଣ, ପାରମ୍ପରିକ ଅସ୍ତ୍ରଶସ୍ତ୍ର, ପୋଷାକ ସହ ବାଉଁଶ ତିଆରି ମାଛଧରା ଉପକରଣ, ମାଟି ପାତ୍ର, ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ଫାଶ, ଜାଲ ଆଦି ସବୁ ଗୋଟିଏ ଜାଗାରେ ଦେଖିବାକୁ ମିଳୁଛି। ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଏକମାତ୍ର ଜନଜାତି ସଂଗ୍ରହାଳୟ ତଥା ଜନଜାତି ଶିକ୍ଷା ସାଧନା କେନ୍ଦ୍ର। ସଂଗ୍ରହାଳୟ ବୁଲି ଓ ଏହିସବୁ ପୁରୁଣା ପାରମ୍ପରିକ ଦ୍ରବ୍ୟ ସବୁ ଦେଖି ପର୍ଯ୍ୟଟକମାନେ ଖୁସି ପ୍ରକାଶ କରିଛନ୍ତି।
ଏଠି ଭଲ ଲାଗିଲା କି ଏଠି ଟ୍ରାଇବାଲ୍ ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା, ଯେଉଁଟାକି ବହୁତ ପିଲାମାନେ ଆଜିକାଲିର ଜାଣିନାହାନ୍ତି। ଟୁରିଷ୍ଟ ଜେନେରେସନ୍ ତ ବିଲକୁଲ ବି ଜାଣିନାହାନ୍ତି। ଆଉ ଏବେ ଏଇଟା ନୂଆ କନସେପ୍ଟ ହେଇଛି। ଏଇସବୁ ହେଲେ ଟୁରିଷ୍ଟ ଆଟ୍ରାକ୍ଟ ବି ହେବେ ଆଉ ଲୋକାଲ୍ କଲଚର୍, ଏଠାକାର କଲଚର୍ ଆଉ ଟ୍ରାଇବାଲ୍ ଆର୍ଟ, ଟ୍ରାଇବାଲ୍ ଲାଇଫ୍ ବିଷୟରେ ବି ଜାଣିବାକୁ ଏଠି ବହୁତ ମିଳୁଛି।
ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ସବୁ ଯେତେ ଅଛନ୍ତି, କଟକ ହଉ କି ଆପଣଙ୍କର ଭୁବନେଶ୍ୱର ହଉ, ଏସବୁ ଗୋଟେ ଗୋଟେ ମାନେ ଟୁରିଜିମ୍ ପ୍ଲେସ୍ ପାଇଁ ଜଣା। ଢେଙ୍କାନାଳ ଓଡ଼ିଶା ମ୍ୟାପ୍ରେ ଢେଙ୍କାନାଳ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଟୁରିଜିମ୍ ପାଇଁ। ତ ଏଇ ଜିନିଷ ଗୁଡ଼ା ଆଉ ଟିକେ ଟିକେ ହେଲେ, ଭିଜିଟିଂ ପ୍ଲେସ୍ ହେଲେ ଲୋକ ଆସିବେ, ଆମ ଢେଙ୍କାନାଳଟା ଆଉ ଟିକେ ଡେଭଲପ୍ କରିବ, ଟୁରିଷ୍ଟ ଟିକେ ଆଟ୍ରାକ୍ଟ ହେବେ।
ଜନଜାତି ଶିକ୍ଷା ସାଧନା କେନ୍ଦ୍ର ମାଧ୍ୟମରେ ଜନଜାତି ଭାଷା ଉପରେ ମଧ୍ୟ ଶିକ୍ଷା ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଏହି ସଂଗ୍ରହାଳୟକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଉଦ୍ୟମ କରାଯିବା ସହ ଭିତ୍ତିଭୂମିର ବିକାଶ କରାଯିବ। ଏଠାକୁ କିଭଳି ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିପାରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସଂଗୃହୀତ ବିଭିନ୍ନ ଆଦିମ ଅଧିବାସୀମାନଙ୍କର ଉପକରଣ ଏବଂ ଶିକାର ଉପକରଣ ଏବଂ ଗୃହ ଉପକରଣ ସ୍ଥାନ ପାଇଛି। ଏଥିପାଇଁ ଆମର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସିକି ଏହାକୁ ଭିଜିଟ୍ କରୁଛନ୍ତି ଏବଂ ଏହାକୁ ମଧ୍ୟ ଉତ୍ସାହିତ ହେଉଛନ୍ତି ସେମାନେ।
ମାନେ ସାନ୍ତାଳୀମାନଙ୍କର ଘର, ମୁଣ୍ଡାମାନଙ୍କର ଘର ଏବଂ ଯେଉଁ ଜୁଆଙ୍ଗ କମ୍ୟୁନିଟିର ଘର, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର, ପାରମ୍ପରିକ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ତାଙ୍କର ରନ୍ଧାବଢ଼ା ପାଇଁ ତାକୁ ସବୁ ତାଙ୍କର ବିଭିନ୍ନ ସାମଗ୍ରୀକରଣ ଏବଂ ଘର ଏସବୁ ଦେଖିଲୁ। ଏବଂ ନିଶ୍ଚିତ ଭାବରେ ଆଉ ଉପରେ ଆମେ ଆଉ କିଛି ତାକୁ ମଧ୍ୟ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ ଟିକେ କିଛି ଇମ୍ପ୍ରୁଭ୍ କରିବୁ।
ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜନଜାତି ସଂଗ୍ରହାଳୟ ତଥା ଜନଜାତି ଶିକ୍ଷା ସାଧନା କେନ୍ଦ୍ରକୁ ବିଭିନ୍ନ ସମୟରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କୁ ପରିଦର୍ଶନରେ ଅଣାଯାଇଥାଏ। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।